ଦଳରୁ ଓହରି ପାରନ୍ତି କୋହଲି। ଦିନିକିଆ ଆଉ ଟେଷ୍ଟରୁ ମଧ୍ୟ କୋହଲି ଓହରି ଯାଇପାରନ୍ତି। ବିରାଟ କୋହଲିଙ୍କ ପରେ ରୋହିତ ଶର୍ମା ଟି20 ଫର୍ମାଟରେ ଦାୟିତ୍ୱ ସମ୍ଭାଳିବା ଏକ ପ୍ରକାର ସ୍ଥିର ହେବା ପରେ ଏବେ ଏମିତି ଚର୍ଚ୍ଚା ହେଉଛି। ତେବେ ଚଳିତ ଟି20 ବିଶ୍ୱକପ୍ରେ ଭାରତ ସେମିଫାଇନାଲ ପୂର୍ବରୁ ସୁପର 12 ପର୍ଯ୍ୟାୟରୁ ବି ବିଦାୟ ନେଇଛି। ଆଇପିଏଲ୍ଠୁ ଆରମ୍ଭ କରି ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତର ଅଧିନାୟକ ଓ କୋଚ୍ ବଦଳିବାକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। ପୁଣି ଦିନିକିଆ ଓ ଟେଷ୍ଟରୁ ମଧ୍ୟ କୋହଲି ଓହରି ପାରନ୍ତି ବୋଲି ଆଲୋଚନା ହେଉଛି। ବିଶ୍ୱକପ୍ ପ୍ଲେଇଂ 11ରେ କୋହଲିଙ୍କୁ ଅଣଦେଖା କରି ରୋହିତ ଓ ମେଣ୍ଟର ମହେନ୍ଦ୍ର ସିଂ ଧୋନିଙ୍କ ଲିଗାସିକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥିବା କୁହାଯାଉଛି। ତେବେ ଅନେକ ସମୟରେ ଅଧିନାୟକମାନେ ସେମାନଙ୍କର ପସନ୍ଦଯୋଗ୍ୟ ଖେଳାଳିଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। କିଛି ଖେଳାଳି ଉପରକୁ ଉଠିବା ସହ ଆଉ କେତେକ ସବୁଦିନ ପାଇଁ ଦଳରୁ ବାହାରେ ବସିଯାଆନ୍ତି। ତେବେ ରୋହିତ ପଦ ସମ୍ଭାଳିବା ପରେ ନବଦୀପ ସୈନି, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ ଏବଂ ରିଷଭ ପନ୍ତ ଏ ଚାରିଜଣ ଖେଳାଳି ଦଳରୁ ବିଦା ହେବାର ଅଧିକ ସମ୍ଭାବନା ରହିଛି। ନବଦୀପ ସୈନି ଟିମ୍ ଇଣ୍ଡିଆର ବୋଲର ଭାବେ ଦାୟିତ୍ୱ ନେଇଛନ୍ତି। ସେ ତିନୋଟି ଯାକ ଫର୍ମାଟରେ ଖେଳି ସାରିଛନ୍ତି। ହେଲେ ନିକଟରେ ସୈନିଙ୍କୁ ଆଉ ସୁଯୋଗ ମିଳୁନି। ତେଣୁ ରୋହିତ ଦାୟିତ୍ୱ ସମ୍ଭାଳିବା ପରେ ଅନ୍ୟ ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ସେହିଭଳି ୱାଶିଂଟନ ସୁନ୍ଦର ତଥା ଅଲରାଉଣ୍ଡର ସୁନ୍ଦର ହେଉଛନ୍ତି ବିରାଟଙ୍କର ଜଣେ ପସନ୍ଦଯୋଗ୍ୟ ଖେଳାଳି, ଯିଏକି ଆରସିବିରେ ବି ଖେଳି ସାରିଛନ୍ତି। ଟି20, ଦିନିକିଆ ଓ ଟେଷ୍ଟ ଫର୍ମାଟରେ ସୁନ୍ଦର ଖେଳନ୍ତି। ରୋହିତ ଅଧିନାୟକ ହେବା ପରେ ତାଙ୍କର କ୍ୟାରିୟର ସମାପ୍ତ ହେବାର ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ସ୍ପିନ୍ ବୋଲର ଚହଲ ଭାବେ ଜଣାଶୁଣା ୟୁଜବେନ୍ଦ୍ର ଚହଲ ହେଉଛନ୍ତି ବିରାଟଙ୍କର ଖାସ୍ ଖେଳାଳିଙ୍କ ମଧ୍ୟରୁ ଜଣେ। ତାଙ୍କୁ ଚଳିତ ବିଶ୍ୱକପ୍ରେ ବାଦ୍ ଦେଇ ରାହୁଲଙ୍କୁ ନିଆଯାଇଥିଲା। ତେଣୁ ରୋହିତ ସମୟରେ ଚହଲ ଦଳରେ ସ୍ଥାନ ପାଇବା ସମ୍ଭାବନା କ୍ଷୀଣ ହୋଇଯିବ ବୋଲି ଅନୁମାନ କରାଯାଉଛି। ଠିକ୍ ସେମିତି ଟିମ୍ ଇଣ୍ଡିଆର ୱିକେଟ୍ କିପର ରିଷଭ ପନ୍ତ ବି ରୋହିତ ଅଧିନାୟକ ହେବା ପରେ ଦଳରୁ ବାଦ୍ ପଡ଼ିପାରନ୍ତି। ତାଙ୍କ ଜାଗାରେ ଯୁବ ୱିକେଟ୍ କିପର ଇଶାନ କିଶନଙ୍କୁ ସୁଯୋଗ ମିଳିପାରେ। କିଶନ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତଙ୍କ ସହ ଖେଳୁଥିବାରୁ ଏଭଳି ଆଶା କରାଯାଉଛି। Bureau report, Odisha Bhaskar.